ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେବା କ୍ଷଣି ବଢୁଛି ଭିଡ଼। ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସୁସଜ୍ଜିତ ଆଲୋକ ଓ ତୋରଣରେ ଝଲସୁଛି ସହର। ଢେଙ୍କାନାଳ ମହାବୀର ବଜାର ପୂଜା ମଣ୍ଡପରେ ଭିଡ଼ ଜମୁଛି। 74 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ହୋଇଛି ରୂପା ମୁକୁଟ ଓ ସୁନା ଗହଣା। ମହାବୀର ପୂଜା ପଣ୍ଡାଲରୁ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ସାରା ସହର ଆଲୋକ ତୋରଣରେ ଝଲସୁଛି ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି କିଭଳି ଲୋକ ସମାଗମ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଏହି ପବିତ୍ର ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି। ତ ସାର୍, କ'ଣ କହିବେ, ଚଳିତ ବର୍ଷ ପୂଜାକୁ ନେଇ କେତେ ଉତ୍ସାହ ଲାଗୁଛି, କେମିତି ଜନସମାଗମ ହୋଇଛି?
କ'ଣ ଆଜ୍ଞା ଆଉ କହିବୁ, ପ୍ରଥମେ ଆପଣଙ୍କ କଳିଙ୍ଗ ଟିଭିକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଅବସରରେ ଆପଣ ଆଜି ହେଲା ପଞ୍ଚମ ଦିନ, ଆଜି ଆପଣ ଦେଖୁଥିବେ କେଉଁ ଭଳିଆ ଜନସମାଗମ। ପ୍ରାୟତଃ ପ୍ରଥମ ଦିନରୁ ଏଇଭଳିଆ ଜନସମାଗମ ଆରମ୍ଭ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଢେଙ୍କାନାଳରେ ମାଆଙ୍କର ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଆଗକୁ ଆହୁରି 6 ଦିନ ଅଛି ଏବଂ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ପ୍ରତ୍ୟେକ ବର୍ଷ ଯେଭଳି ପୂଜାର ଆକର୍ଷଣ ଥାଏ, ଏ ବର୍ଷ ସବୁଠାରୁ ଅଧିକ ମଧ୍ୟ ଆକର୍ଷଣୀୟ ହୋଇଛି। ସବୁ ପ୍ରକାର ସାଜସଜ୍ଜାଠୁ ଆରମ୍ଭ କରି ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ପାର୍ଶ୍ୱ ମୂର୍ତ୍ତି, ଏସବୁ ଗୁଡ଼ିକ ଯଦି ଦେଖିବେ ତାହେଲେ ବହୁତ ଆକର୍ଷଣୀୟ ହେଇଛି। ବହୁତ ପ୍ରକାରର ଶିକ୍ଷଣୀୟ ମଧ୍ୟ ଅଛି। ବହୁତ ପ୍ରକାର ଲୋକମାନଙ୍କ ପ୍ରତି ସଂସ୍କୃତି, ଆମର ଯେଉଁ ସାଂସ୍କୃତିକ ପରମ୍ପରା, ଏସବୁକୁ ମଧ୍ୟ ବଜାୟ ରଖାଯାଇଛି। ଢେଙ୍କାନାଳ ଏଭଳି ଏକ ଜାଗା ଯେଉଁଠିକି ଆପଣ ଦେଖିବେ 8-10 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ପୁରା ଆପଣ ଦେଖିବେ ଆଲୋକମାଳା ପୁରା ରହିଛି, କେଉଁଠି ଗ୍ୟାପ୍ ବି ନାହିଁ। ଏବଂ ଆଜି 5 ଦିନ ମଧ୍ୟ ପୂଜା ହେଇଗଲାଣି ଏବଂ ଆମର ମଧ୍ୟ ଭଲାଣ୍ଟିୟର ମଧ୍ୟ ଅଛନ୍ତି ବିଭିନ୍ନ ପ୍ରକାର ଶୃଙ୍ଖଳା ରକ୍ଷା କରିବା ପାଇଁ। ଖାଲି ପୋଲିସ ନୁହେଁ, ଆମେ ବି ଆମ ବଜାରରେ ବି ମଧ୍ୟ ଦାୟିତ୍ୱ ନେଉଛୁ।
ଦେଖନ୍ତୁ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଲାଗୁଛି ଯେମିତି ମହାଲକ୍ଷ୍ମୀଙ୍କ ଆଗମନରେ ଧନଧାନ୍ୟରେ ଭରିପୂର୍ଣ୍ଣ ହେଲା ଭଳି ଲୋକ ସମୁଦ୍ର ମାଡ଼ି ଚାଲୁଛନ୍ତି ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଏଠି ବି ଲକ୍ଷ ଲକ୍ଷ ଲୋକ ଓଡ଼ିଶା କ'ଣ ଓଡ଼ିଶା ବାହାରୁ ବି ଆସନ୍ତି। ଆଉ ଆମେ ସମସ୍ତଙ୍କୁ କହୁଛୁ ଆସିକି ମାଆଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଆନ୍ତୁ।
ବଢ଼ିଆ ଲାଗୁଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ଲାଗୁଛି।
ଲାଇଟ୍ ତୋରଣ କେମିତି ଦେଖୁଛନ୍ତି?
ଲାଇଟ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, କହିପାରିବୁନି ଏତେ ସୁନ୍ଦର ହେଇଛି।
କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଦେଖିଲେ ଆଉ ପୂଜାରେ କ'ଣ ମଜା ଲାଗେ?
ପୂଜାର ବହୁତ ମେଢ଼ ଦେଖିଲି, ଲାଇଟ୍ ଅଛି, ଠାକୁରଙ୍କୁ ଦେଖିଲି, ମାଆଙ୍କୁ ଦର୍ଶନ କଲି ସବୁ।
କ'ଣ କହିବେ, ପୂଜା କରୁଛନ୍ତି?
ପୂଜା ବହୁତ ଭଲ ହେଇଛି ଆଉ ବଢ଼ିଆ ମେଢ଼ ବି ହେଇଛି।
ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।